ଜୟ ଜଗନ୍ନାଥ ଆପଣମାନଙ୍କୁ। ହୋପ କରୁଛି ଆପଣମାନେ ସମସ୍ତେ ଶୀତରେ ଏମିତି ଖରା ଖାଇବା ପାଇଁ ବିଲରେ ବସିଥିବ ବା କିଏ କା ଛାତ ଉପରେ ବସିଥିବ, ନିହାତି ବସିଥିବେ। ତ କାଲି ପ୍ରିୟା ଆଉ ହିମାଂଶୁ ଆସିଥିଲେ, ବହୁତ କଷ୍ଟ, ମାନେ ଦାଁ ଦପଡ଼, ରୋଷେଇ ବାସ ସବୁକିଛି ଲାଗିଥିଲା। ଆଉ କି ଜଣା ହିଁ ପଡ଼ିଲାନି ଯେ ସେ ଆସିଥିଲେ, ଖାଇଲେ, ପିଇଲେ, ଆମେ ଏତେ ମଜାମସ୍ତି କଲୁ, ପୁଣି ସେ ପଳେଇଲେ, ମାନେ ଜମା ଫିଲ୍ ହେଲାନି। ଫିର୍ ବି ମୁଁ ବହୁତ ଟେନସନ୍ରେ ଥିଲି କି ସେ ଯାଇକି ପୁରା ତାଙ୍କ ଘରେ ପହଞ୍ଚନ୍ତୁ। ଯାହା ହଉ, କାଲି ରାତି 10ଟା ହେଇଗଲା ଘରକୁ ପହଞ୍ଚିବାକୁ, କାରଣ ଆମର ଏପଟରେ ଯେହେତୁ ଏତେ ରୁରାଲ୍ ଏରିଆ, ଟିକେ ଗାଡ଼ି ଏତେ ବି ନୁହଁ, କିନ୍ତୁ ଟିକେ ଗାଡ଼ି ଡିଷ୍ଟର୍ବାନ୍ସ ହେଉଛି। 8-9 କିଲୋମିଟର ଡିଷ୍ଟାନ୍ସକୁ ଗଲା ପରେ ଗାଡ଼ି ମିଳୁଛି। ଫିର୍ ବି ସେ ପୁରା ଟାଇମ୍ ମୁତାବକ ପହଞ୍ଚିଗଲେ। ଆଉ ଆଜି ସକାଳେ ମୁଁ ଟିକେ ବଡ଼ ବଡ଼ ଲୋକିଆ ଭଳିଆ ଖାତା ମାନେ ଖାଇବାଟା ଖାଉଛି। ମାନେ କେବେ ମୁଁ ସକାଳୁ ଖାଏନି, ଡାଇରେକ୍ଟ 8ଟା 9ଟା ବେଳେ ପଖାଳ ଖାଏ, ନହେଲେ ବାଇଚାନ୍ସ ଯାହା ବି ମିଳେ ମୁଁ ଟିକେ ଟିକେ ଖାଏ। ଆଉ ଆଜି ଟିକେ ବଡ଼ ଲୋକିଆ ରେଷ୍ଟୁରାଣ୍ଟ ଫୁଡ଼୍ ଭଳିଆ ଖାଉଛି, ଆଉ ମାନେ ଫଳ ତା ସାଙ୍ଗକୁ ଟିକେ ମୂଳ ମାନେ ହିମାଂଶୁ ସତରେ କହୁଛି ଭାଇ, ମାନେ ଭାଇ ଭଉଣୀମାନଙ୍କୁ, ମାନେ ସତରେ ବହୁତ ଫ୍ରେଣ୍ଡଲି ସେମାନେ। ଆଣ୍ଡ ସେ ଆସିକି ବି ଆମ ଘରକୁ ବହୁତ ପଇସା ତାଙ୍କର ଖର୍ଚ୍ଚ ହେଇଛି, ମୁଁ ସେଇଟା ବି ମାନୁଛି। ଆଉ ସେ ବହୁତ ଜିନିଷ ଆଣିଥିଲେ। ଆଉ ମାନେ ପ୍ରିୟା ଆଉ ହିମାଂଶୁ ଆଣିଥିବା କମଳା, ମାନେ ପୁରା ବଡ଼ ଲୋକିଆ ଖାଇବା ଭଳିଆ ତ ଖାଇବେ, ଆଉ ପୁରା କମଳା ତା ସାଙ୍ଗକୁ କିଟକାଟ ଚକୋଲେଟ୍, ମାନେ କିଟକାଟ ଚକୋଲେଟ୍, ମାନେ ମୋ ପାଇଁ ତ ସବୁ ଆଣିଥିଲା। ଆଉ ଆପଣମାନେ ତ ଜାଣିଥିବେ ମୁଁ କେତେ ବଡ଼ ଭୋକଡ଼। ଆଉ ତ ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ଟିକେ ଦେଖି ଦେଖିକି ଖାଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ବି ଭୋକ ଲାଗିବ। ମାନେ ମୋ 14 ପୁରୁଷରେ ବି ମୁଁ କେବେ ଖାଇନାହିଁ ସକାଳୁ ଏଭଳିଆ। ଆଉ ଜୟ ଜଗନ୍ନାଥ ଆପଣମାନଙ୍କୁ, ଭିଲେଜ ଗାର୍ଲ ଲିପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ କାଲିର ଯେଉଁ ଭିଡ଼ିଓଟା ଥିଲା, ସବସ୍କ୍ରାଇବର କେଉଁଠୁ ଆସିଥିଲେ, କ'ଣ ଆସିଥିଲେ, ସେଇଟା ତ ଆପଣମାନେ ଜାଣିଥିବେନି ପ୍ରାୟ। କିନ୍ତୁ ମେ ବି ଆମ ଘରଠୁ ଜଳେଶ୍ୱର ଡିଷ୍ଟାନ୍ସ ହେଉଛି, ମୁଁ କହିଦେଉଛି, 95 କି 97 କିଲୋମିଟର ପାଖାପାଖି, ଆରାଉଣ୍ଡ କି 100 କିଲୋମିଟର ଡିଷ୍ଟାନ୍ସରେ। ଫିର୍ ବି ସେମାନେ ଆସିଲେ ଆଉ ରହିଲେ, କିଛି ମୁହୂର୍ତ୍ତ ଆମ ସହିତ ବିତେଇଲେ, ଆଉ ବହୁତ ସୁନ୍ଦର ବି ସରପ୍ରାଇଜ୍ ଆଣିଥିଲେ, ଦେଲେ। ଆଉ ମୁଁ ବି ବହୁତ ଖୁସି ହେଇକି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରୁ ଦେଖିକି କିଛି ରାନ୍ଧିଲି, ସେମାନେ ବି ଖାଇଲେ। ଏମିତି ଭଲ ପାଇବା ଆଗକୁ ବଢ଼ିଥାଉ, ମୁଁ ବି ତାଙ୍କ ଠିକି, ସିଏ ବି ଆମ ଠିକି ଯିବା ଆସିବା ଚାଲିଥାଉ। ଫିର୍ ବି ଆଜିର ଭିଡ଼ିଓ ଟପିକ୍ରୁ ଆସନ୍ତୁ। ଆଉ ବାର ବାର ସେଇ ଭିଡ଼ିଓ ରିପିଟ୍ ରିପିଟ୍ ହେବନି, କାରଣ ଆପଣମାନେ ବି ବୋର୍ ହୁଏ ଆଉ ମୁଁ ବି କଣ୍ଟେଣ୍ଟ ଆଣିପାରୁନି ଭଲ କଣ୍ଟେଣ୍ଟ, ତଥାପି ମୁଁ ଟ୍ରାଏ କରୁଛି। ତ ବହୁତ ଦିନର କିଛି ଥିଲା ଘଟଣା କି ମୋ ଲାଇଫ୍ ପାର୍ଟନର କିଏ ବା ମୋ ଲାଇଫ୍ରେ ଯିଏ ସାଥ ଦେଉଛି, କାହିଁକି ମୁଁ ସିଙ୍ଗିଲ୍ କି ନା ନାହିଁ, ସବୁ କିଛିର ରହସ୍ୟ ଆଜି ଖୋଲିବ, ଫିଟାନା ଖୋଲି ଯାଉଛି। ଆଉ ଆଜି ଭିଡ଼ିଓରେ ମୁଁ ଟୋଟାଲ୍ ମୋ ମାଣ୍ଡୁ କିଏ ପୁରା ଦେଖେଇଦେବି ଆପଣମାନଙ୍କୁ ଯେ କିଏ ମୋ ମାଣ୍ଡୁ, ମୋ ଲାଇଫ୍ ପାର୍ଟନର କିଏ ଆଉ ତା ନାଁ କ'ଣ। ଆସନ୍ତୁ ତା ସହିତ ସିଧା କଥା ହେବ। ତ ଫାଇନାଲ୍ ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ ଯେ ମୋ ଲାଇଫ୍ ପାର୍ଟନର କିଏ, ଆଉ ମୋ ଲାଇଫ୍ ପାର୍ଟନର ମୁଁ ଏମିତି ଚାହୁଁଛି ଯେ ମୋ ଲାଇଫ୍ ସାରା ମୋର କେୟାର କରିବ ଆଉ ମୋର ସାଥ ଦେବ। କିନ୍ତୁ ମୋ ହିସାବରେ ମୋ ମାନେ ଲାଇଫ୍ ପାର୍ଟନର ବା ମୋ ଲାଇଫ୍ର ଯିଏ ସବୁଠୁ ସାଥ ଦେଇଛି, ସିଏ ହେଉଛି ମୋ ସାଇକେଲ। ମୋ ସାଇକେଲ, ଏ ସାଇକେଲ ସହିତ ମୋର ଏତେ ରିଲେସନ୍ ଜଡ଼ିତ, ମାନେ ମୋ ଯେଉଁ କୁହନ୍ତି ନା 3-4 ବର୍ଷର ଲଭ୍, ସେମିତି ମୋର ଏଟାରେ 8 ବର୍ଷର ଲଭ୍ ୟା ସହିତ ମୋର। ଆଉ ମାନେ ହେଇଛି, ମାନେ ଆକ୍ଚୁଆଲି ମୋ ସାଇକେଲ ଆଜି ଯତ୍ନ ନିଆହେବ, କେୟାର କରାହେବ। ତ କାଲି ହିଁ ମୁଁ ମୋ ସାଇକେଲକୁ ରେଡ଼ି ଆଉ ପ୍ରସ୍ତୁତ କରିକି ଆଣିଲି। ମାନେ ତାର ପଙ୍କଚର ଫଙ୍କଚର ଟିକେ ହେଇଯାଇଥିଲା, ଆଉ ଟିକେ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବି ଭାଙ୍ଗି ଯାଇଥିଲା, ବନେଇବା ନେଇକି ଆଣିଲି। ମାନେ ଇଏ ଏମିତି ଗୋଟେ ଜିନିଷ ଯିଏକି ଲାଇଫ୍ରେ ମୋର କେବେ ମାନେ ଅସାଥ ଦେଇନି ବୋଲି କହିବନି। ମୁଁ 6 କ୍ଲାସ୍ରୁ ଏକୁ ଚଲାଉଛି, ଆଉ ମୋ ଭାଇ 2 ବର୍ଷ ଏକୁ କଲେଜ ନେଇଛି। ପୁଣି ମୁଁ 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍ରୁ ପୁଣି ହାଇୟର ଏଜୁକେସନ୍ ପାଇଁ, ସରି, ହାଇ ସ୍କୁଲକୁ ଗଲି 2 କ୍ଲାସ୍, ପୁଣି କଲେଜ ବି ଏଇ ସାଇକେଲରେ ଯାଇଛି। ଆଉ ୟାର ମଡ଼େଲଟା ଟିକେ ଭଲ ଦେଖା ହେଉଥିବ, ମେ ବି କ୍ୱାଲିଟି ଦୁସେ, କିନ୍ତୁ ରିଆଲିଟିରେ ଟିକେ ପୁରୁଣା ହେଇଯାଇଛି ବର୍ତ୍ତମାନ, କିନ୍ତୁ ମୋ ପାଇଁ ନୂଆ। କାରଣ ଭାଇ ଇଏ ଯେଉଁ ଜିନିଷଟା ନା, ଯେଉଁ ଛୁଆ ଅଛନ୍ତି, ମେ ବି ଗୋଟେ ଗୋଟେ ନୂଆ ନୂଆ ସାଇକେଲ ତାଙ୍କୁ ଦରକାର, କାରଣ କଲେଜ ଯେଉଁ ସାଇକେଲ ନେଇ ଯାଉଥିବେ, ସ୍କୁଲ ଅଲଗା ସାଇକେଲ ନେବାକୁ ପଡ଼ୁଛନ୍ତି। କାରଣ କଲେଜରେ ଟିକେ ଇମ୍ପ୍ରେସନ୍ ଅଧିକ ଦରକାର ଝିଅମାନଙ୍କର, ଖାସ କରିକି ଟିକେ ସଜ ହେବେ, ଟିକେ ଭଲ ସାଇକେଲ ନେବେ, ଗୋଟେ ଭଲ ବେଗ୍ ଆଣିବେ, ସେଣିକି ପାଠ ହଉ କି ନ ହଉ, କଲେଜ ମାନେ ତ ଷ୍ଟାଇଲ୍। ତ ଫିର୍ ବି ଆମର ସେମିତି କିଛି ନାହିଁ ଭାଇ। ମୁଁ ଏଇ ସାଇକେଲରେ ସ୍କୁଲ ପାଖରୁ, କଲେଜ ପାଖରୁ, ଗୋଟେ ବର୍ଷ କମ୍ପ୍ୟୁଟର ପାଖରୁ ଆରମ୍ଭ କରି ଏଇ ଗୋଟେ ବର୍ଷ ହେଲା ମୋ ସାଇକେଲ ଥିଲା, ମୁଁ ସାଇକେଲ ସଜାଡ଼ି ଥିଲିନି, ଫିର୍ ବି ତାକୁ ରଖିଥିଲି। ଆଉ ମା ବି କହୁଥିଲେ ବିକିଦେ ବିକିଦେ ସାଇକେଲ, ଫିର୍ ବି ମୁଁ ୟାକୁ କେବେ ବି ବିକିବିନି, କାରଣ ଜିନିଷ ପୁରୁଣା ହେଇଯାଉ, କିନ୍ତୁ ୟା ସହିତ ବହୁତ ସ୍ମୃତି ଅଛି। ତ ୟାର କିଛି ସଫାସଫି ହେବ ବାସ୍, ମାନେ ଇଏ ମୋ ମାଣ୍ଡୁଠୁ ଅଧିକ। ଦିନରେ ଖାସ କରି ବହୁତ ଲୋକ ଅଛନ୍ତି ଯେଉଁମାନେ ଗାଧଉନାହାନ୍ତି, ଇଏ କରୁନାହାନ୍ତି, ସିଏ କରୁନାହାନ୍ତି, କିନ୍ତୁ ମାନେ ଖାଲି ଟିକେ ସେଣ୍ଟ ପକେଇ ଦେଇଥାଉ। ଖାସ କରି ଝିଅମାନେ ତ ସୁନ୍ଦର ହେବା ପାଇଁ ଡେଲି ଗାଧେଇ ଆଉ ସେଣିକି ଯେତେ ଶୀତ ହେଇଥାଉ, କିନ୍ତୁ ପୁଅମାନଙ୍କ କଥା ଅଲଗା। ଆଉ କିନ୍ତୁ ମୋ ସାଥୀ ଯିଏକି ବର୍ଷେ କି 3 ବର୍ଷ ପାଖାପାଖି ହେଲା ଜମା ଗାଧେଇ, ଆଉ ଆଜି ତାର ଗାଧେଇବା ଟାଇମ୍, ଆଉ ମୁଁ ତାକୁ ନେଇକି ଆସୁଛି ସଙ୍ଗେ ସଙ୍ଗେ ଗାଧେଇବା ପାଇଁ। ତ ତା ପାଇଁ ମୁଁ ଆଜ୍ଞା ମାନେ ଯେଉଁ ସାମ୍ପୁରେ ଗାଧାନ୍ତି ସେଇ ସାମ୍ପୁ ଡୋଭ୍ ଆଣିଛି, କାରଣ ମଇଶ୍ଚରାଇଜେସ୍ ବି ଦରକାର ନା ସେଇ ଜିନିଷରେ। ତ ମାନେ ଯେଉଁ ତୋଟରେ ଚାଲ ମୁଁ ଲଗେଇ ଗାଧଉଛି, ତ ତୋଟରେ ଚାଲ ଆଣିଛି ମୋ ଲାଇଫ୍ ପାର୍ଟନର ସହିତ, ମାନେ ଲାଇଫ୍ ପାର୍ଟନର ତ ନୁହଁ, ମୋ ସାଥୀ, ମୋ ଜୀବନର ଅଧୁରା ମାନେ ବାଟର ଦେଇଥିବା ସାଥୀ, ମାନେ ପ୍ରତ୍ୟେକ ପାଦ ଚଲା ବାଟରେ ଦେଉଥିବା ସାଥୀକୁ ଗାଧେଇଦେବା, ବାସ୍ ଖାଲି ସାଇକେଲଟା ଟିକେ ବୁଲେଇ ଦେବା। ଆଣିଛି ଆଜ୍ଞା ଗରମ ପାଣି, ମାନେ ଶୀତ ଲାଗୁଥିବ ନା, ବାଲ୍ଟିଏ ଗରମ ପାଣି ନେଇ ଆସିଛି।
ତ ଫାଇନାଲ୍ ପୁଣି ଗୋଟେ ବାଲ୍ଟି ଆଣିକି ପାଣି ଆଣିକି ତ ତେଲ ଆଣିଛି, କାରଣ ଗାଧେଇ ସାରିଲା ପରେ ତେଲ ମାରିବି, ନହେଲେ ମୋ ମାଣ୍ଡୁକୁ ଟିକେ ଜ୍ୱର ହେଇଯିବ। ତ ତେଲ ବି ଆଣିଛି। ମୋ ଭାଉଜ ଆସିକି ସାଇଡ଼୍ରେ ବସିକି ଆମକୁ ଟିକେ ମାନେ କମ୍ଫର୍ଟେବୁଲ୍ ଫିଲ୍ କରେଇ ଦେଉନି। ଫିର୍ ବି ଆମେ କ'ଣ ଅଛି, ଆମର ୟୁଟ୍ୟୁବର ନା, ଆମେ ତ ଭିଡ଼ିଓ ଆମର ସବୁ କିଛି, ଆଉ ସେଠିକି ଯିଏ ଆମକୁ ଯାହା ବି କହିପାରୁ। ତ ନଡ଼ିଆ ତେଲ ଆଉ ପୁଣି ତା ପାଇଁ ପାଣି ନେଇ ଆସିଛି, କାରଣ ଫାଇନାଲ୍ ୱାଶ୍ ବି ହେବା ଦରକାର, ଟିକେ ମଳି ଫଳି ରହିଯାଇଥିବ। ତ ପୁଣି ଚାଲ ଧୁଆ ଧୁଇ କାର୍ଯ୍ୟକ୍ରମ। ତ ଭାଇ କ'ଣ କରିବା ନା, ପୁଣି ତାକୁ ମାନେ ଟିକେ ଲଗେଇବା ପାଇଁ ପୁଣି ଟିକେ ମାଲିସ ହେବ, ତେଲ ମାରିକି ବି ଟିକେ ଭଲସେ ମାଲିସ ହେବା ଦରକାର। ତ ତେଲରେ ପୁରା ଏଟାକୁ ମୁଁ ପୁରା ବୁଡ଼େଇ ନେଲି। ତ ଭାଇ, ଏଟାକୁ ତେଲରେ ପୁରା ବୁଡ଼େଇ ନେଲି ଛୋଟ କପଡ଼ାଟେ।
ସତର ମାଣ୍ଡୁ ତ।
ରିଅଲ ମାଣ୍ଡୁ, ମାନେ ମୁଁ ଲାଗୁଛି ମୁଁ ମାଣ୍ଡୁ ଗାଧେଇ ଦଉଛି, ଏଇ ମୋ ମାଣ୍ଡୁ ତ ଆଉ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସାଇକେଲ ଚାବି ଯଦି ମାନେ କୋଉଠି ଫସିଗଲା, କାମ ସରିଗଲା। ତ ସାଇକେଲ ଚାବିରେ ଆଗେ ଡାଇରେକ୍ଟ ତେଲ ମେଞ୍ଚେ ଖଣ୍ଡେ ଲଗେଇଦେବେ, ତାପରେ ନେଇକି ପୁରା ଏଇସବୁ। ତ ଆଉ ସାଇକେଲଠୁ କେୟାର ଆଉ କେହି ଥିବେ କଦାପି ନୁହଁ। ଫାଇନାଲ ମୋ ମାଣ୍ଡୁର ମୁହଁ ଦେଖା ତ ଆପଣମାନେ ଦେଖିନେଲେ। ମାନେ ମୁହଁ ଚୁଆଁ ଦେବାକୁ ଜମାରୁ ବି ଭିଡ଼ିଓରେ ଜମା ଭୁଲିବେନି। ଆଉ ଆପଣମାନଙ୍କ କମେଣ୍ଟ ବି ବହୁତ କମ୍ ଆସୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ, please please sir, cooperate me, ନିହାତି କପରେଟ୍ କରନ୍ତୁ। ଆଣ୍ଡ ମୁଁ ଆହୁରି ଚେଷ୍ଟା କରିବି ଆଗକୁ ବହୁତ ଭଲ ଭଲ। ଆଉ ଶନିବାର ଦିନ ଆମେ ଯାଉଛୁ ତାରିଣୀ ମନ୍ଦିର, ଗଲା ତାରିଣୀ ନା?
ତାରିଣୀ ଆଗକୁ।
ତାରିଣୀ ମନ୍ଦିର ପାଖକୁ। ଆଉ ମାନେ ବି ଦେଖିନାହାନ୍ତି ଶନିବାର ଦିନ ଭିଡ଼ିଓ, ଶନିବାର ତ ପଡ଼ିପାରିନି, ରବିବାର ଦିନ ଭିଡ଼ିଓ ପଡ଼ିବ। ଆପଣମାନେ ନିହାତି ଅପେକ୍ଷା କରନ୍ତୁ, ଶନିବାର ଦିନ ପୁରା ତବଲା ତୋଡ଼ ପୁରା। ରବିବାର ଦିନ ଆପଣମାନେ ଦେଖିବେ, ଶନିବାର ଦିନ ଆମେ ଯାଉଛୁ। ଫାଇନାଲ୍ ଆପଣମାନଙ୍କ ପାଖକୁ ଯାଉଛୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଆଉ ଆପଣମାନେ କହୁଛନ୍ତି ଯେ ଡେଲି ଡେଲି ନୂଆ କଣ୍ଟେଣ୍ଟ ଆଣନ୍ତୁ। ଭାଇ କି ମୋ ଭଉଣୀମାନେ, ଥରେ ଭାବନ୍ତୁ, ଘରେ ବସି ବସି ଆମେ ଘର ଲୋକ ବି ସପୋର୍ଟ ନାହିଁ, ତ ଘର ଲୋକମାନଙ୍କ ସହିତ ଆମେ ଭିଡ଼ିଓ କରିପାରୁନୁ। ଜଷ୍ଟ ଏ ଗେଲା ମାଙ୍କଡ଼ି ଯାହାକୁ କ୍ୟାମେରା ଧରିବା ଆସୁନି, ଯାହା ହଉ ଭାବି ଚିନ୍ତିକି ଭିଡ଼ିଓ ଆଣୁଛୁ। ଫିର୍ ବି ଏବେ ବୁଲାବୁଲି କରିବା ପାଇଁ ଟ୍ରାଏ କରୁଛୁ, ସାଇକେଲ ତ ରେଡ଼ି କରିଦେନୁ। ଆମ ଦ୍ୱାରା ଯେତିକି ସମ୍ଭବ ଏଠି ଆଖପାଖରେ ଯେତିକି ଏରିଆ ଅଛି, ଆମେ ଟୋଟାଲ ଏରିଆ ବୁଲିବୁ ଏବେ ସାଇକେଲରେ। ଆଉ ଭିଡ଼ିଓ ଡେଲି ଡେଲି ଅପଲୋଡ଼ ହେବ। ଆପଣମାନଙ୍କ ଭଲ ପାଇବା ସହିତ ଭିଡ଼ିଓକୁ ଏଇଠି ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ, ପ୍ଲିଜ୍ କମେଣ୍ଟ କରନ୍ତୁ।